ମାଁ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାରେ ରକ୍ତରଞ୍ଜିତ ହେଲା ପୀଠ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପବିତ୍ର ଛତର ଯାତ୍ରାରେ ରବିବାର ଭୋରରୁ ମାଙ୍କ ମନ୍ଦିରରୁ ଜେନାଖାଲ ନିକଟକୁ ବାହାରିଥିଲା ଛତର। ସେଠାରେ ଗୁପ୍ତ ପୂଜା ସହ ପୂର୍ବରୁ ଚାଲି ଆସିଥିବା ପରମ୍ପରା ବିଧି ଅନୁସାରେ ପୋଢ଼ବଳି ଓ ଅନ୍ୟାନ୍ୟ ରୀତିନୀତି ପରେ ଭୋରରୁ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ଚାଲିଥିଲା। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାନସିକଧାରୀମାନେ ବଳି ଦେବାର ପରମ୍ପରା ମଧ୍ୟ ରହିଛି। ବିଭିନ୍ନ ରାଜ୍ୟରୁ ତଥା ରାଜ୍ୟ ବାହାରୁ ଘଣ୍ଟଦଳ, ଶଙ୍ଖଦଳ ଓ କଳାହାଣ୍ଡିର ବୀରବାଦ୍ୟ ଘୁମୁରାରେ ଉଛୁଳି ପଡ଼ୁଛି ଭବାନୀପାଟଣା ସହର। ସେଠାରେ ମୁଖ୍ୟ ଆକର୍ଷଣ ଥିଲା କଳାହାଣ୍ଡି ଏସ୍ପିଙ୍କ ବିଶାଳ ପତାକା।
ସବକେ ମୋର କଳାହାଣ୍ଡିବାସୀ ସବକେ ମୋର ଛତର ଯାତ୍ରା ଆଉ ଦଶହରାର ଅଭିନନ୍ଦନ। ଆଉ ଆପଣମାନେ ତ ଦେଖୁଥିବେ, ଅସଂଖ୍ୟ ମାତ୍ରାରେ ଆମର କଳାହାଣ୍ଡିବାସୀ ମାଣିକେଶ୍ୱରୀ ମାଆଙ୍କ ଦର୍ଶନ କରିବା ଲାଗି ଆସନ୍। ତା ସହିତ କଳାହାଣ୍ଡି ବାହାରୁ ବି ଆମର ଓଡ଼ିଶା ସାରା ସବୁ ଜିଲ୍ଲାରୁ ପ୍ରାୟ ଲୋକ ଆସୁଛନ୍ତି ଏଇ ଛତର ଯାତ୍ରା ଦେଖିବା ପାଇଁ। ଆଉ ଏଇଟା ଓଡ଼ିଶା ବି ପ୍ରସିଦ୍ଧ। ତ ସେଥିଲାଗି ମୁଇଁ ଆଶା କରୁଛେ ଭଗବାନଙ୍କର ଦର୍ଶନ ପାଇ ସମସ୍ତେ ଖୁସିରେ ଇନୁ ଯିବେ। ବହୁତ ପରମ୍ପରା ଅଛି, ନାଚ ଗାନା ବାଦ୍ୟରେ ଆମର ଭରପୁର କଳାହାଣ୍ଡି ପରମ୍ପରା। ଆଉ ସେଇ ପରମ୍ପରାରେ ମାଆଙ୍କୁ ଜେନାଖାଲରୁ ଆଣିକରି ଆମର ମାଣିକେଶ୍ୱରୀ ମନ୍ଦିରରେ ଛାଡ଼ସନ୍, ମାନେ ବିଦାୟ ଦେସନ୍ ତାଙ୍କେ। ଆଉ ଯେନ୍ ତା ସହିତ ଆପଣମାନେ ଦେଖିବେ, ଆମର ଯେନ୍ ବଳି ପ୍ରଥା ଅଛେ, ନାନା ପ୍ରକାର ଛେଳିଠୁ ଆରମ୍ଭ କରି ଆମର କୁକୁଡ଼ାଠୁ ଆରମ୍ଭ କରି ବାରାକେ ବି ଆମେ ଏଇଠି ବଳି ଦେସନ୍।
ରେ ପଶ୍ଚିମ ଓଡ଼ିଶା ଅନେକ ଯାନିଯାତ୍ରା ଭିତରେ ଛତର ଯାତ୍ରାର ଭିନ୍ନ ଏକ ପରିଚୟ। ଯଦିଓ ଆଦି ସଂସ୍କୃତି ଅନୁଯାୟୀ ପୂଜାବିଧି ହୋଇଥାଏ, କିନ୍ତୁ ସ୍ପଷ୍ଟ ବାରି ହୋଇଥାଏ ବୈଦିକ ପରମ୍ପରାର ଝଲକ। କିନ୍ତୁ ଏସବୁ ଭିତରେ ଅନେକ କଟକଣା, ସାମାଜିକ ସଚେତନା ସମେତ ପୁଣି ରକ୍ତ ରଞ୍ଜିତ ହେଲା ଭବାନୀପାଟଣା ସହର। ଭବାନୀପାଟଣାରୁ ସୁରତ ହର୍ନା, ନ୍ୟୁ ଓଡ଼ିଶା।
ଏହି ଛତର ଯାତ୍ରା ଦେଖିବା ପାଇଁ ରାଜ୍ୟ ଏବଂ ରାଜ୍ୟର ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଳାହାଣ୍ଡିରୁ ସୁରଥ ହେନାଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।